ଦାଦନ ଦଲାଲ ଦୁଇ ଭାଇଙ୍କୁ ଦାଦନ ଖଟାଇବାକୁ ନେଇ ଠିକାଦାର ନିକଟରେ ବନ୍ଧକ ଦେଲା। ଦଲାଲ ଠିକାଦାରଠାରେ ଦୁଇ ପୁଅଙ୍କୁ 80,000 ଟଙ୍କାରେ ବନ୍ଧକ ପକାଇ ଦେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 16 ତାରିଖରେ ଉମରକୋଟରେ କାମ କରିବାକୁ କହି ମଧ୍ୟପ୍ରଦେଶ ରାଜ୍ୟ ଇଣ୍ଡୋର ଆବୁପୁରାକୁ ନେଇଯାଇଥିଲେ। ତେବେ କଳାହାଣ୍ଡି ଜିଲ୍ଲା କୋକସରା ଥାନାରେ ଏନଗୁଡ଼ା ଗାଁର ଦିଗାବରକ ଦୁଇ ପୁଅ ଭରତ ଓ ଚତୁର ମାଝୀଙ୍କୁ ପ୍ରଲୋଭିତ କରି ପାଖ ଗାଁ ଛତାଗୋଏରା ଗାଁର ଜଣେ ଦାଦନ ଦଲାଲ କୃଷ୍ଣ ଦୁର୍ଗା ସାଙ୍ଗରେ ନେଇଯାଇଥିଲା। ମଧ୍ୟପ୍ରଦେଶରେ ଏକ ବୋରିଂ ଠିକାଦାର ନିକଟରେ ସେମାନଙ୍କୁ 80,000 ଟଙ୍କାରେ ବନ୍ଧକ ପକାଇ ଚାଲିଆସିଛି। 2 ଦିନ ପରେ ବନ୍ଧକ ଥିବା ଦୁଇ ଭାଇ ଘରକୁ ଫୋନ୍ କରିବା ପରେ ପରିବାର ପକ୍ଷରୁ କୋକସରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଥାନା ଅଧିକାରୀ ତଦନ୍ତ କରି ଦୁଇ ଭାଇଙ୍କୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି।
ଆମର ଦୁଇଟା ବାବି ଦେଇଛେ ମା। ମତେ ତ ନିଚେ ନେ ମା କିନ୍ ଚାର ନା କେ ଆଠ ନା ପରିବାରୀ ରଲା ଲୋକ ପରିବାରୀ କେ ପୋଷବା କେ ଦିଲେ ନାଇଁ ମୋର ବର କେ ଛୁଆ ପୁତା ଏଡ଼କେ ଏଡ଼କେ ଦିଲେ ଦିଚେ ବଲି କର ମୁଇଁ କହିତି। ଦୁଇଟା କେ 40 80,000 ବେଲା ଗୋ, ଗୋଟେ ଗୋଟେ କେ 40,000। ଆଉ ସଲା ମାନେ ତମେ କାମ ନି କରବା, ଦାମ ନି କରବା ବଲି କତ ଚୋପା ଚୋପି ପକାଲା ଯେ ମାଂସ ମାନେ ସବୁ ଫାଟି ଫାଟି ଯିଛି ନେ କେ ଆଜ୍ଞା। ହେତକି ନୁ ତ ମୋର ଜୀବନ ସେଟା ଶୁଣଲା ଦିନୁ ମତେ ଘାଟି ନି ପରବାର ନେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।